ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧରୁ ଭାରତରେ ଦେଖା ଦେଇଥିବା ସାମୟିକ ସଙ୍କଟ ଭିତରେ ଏକ ଖବର ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। ଅତି ସମ୍ବେଦନଶୀଳ ହରମୁଜ ପ୍ରଣାଳୀ ପାର କରି ଭାରତ ପହଞ୍ଚିଛନ୍ତି ଦୁଇ ତୈଳବାହୀ ଜାହାଜ। ବିପଦପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଗୋଟିଏ ତେଲ ଟ୍ୟାଙ୍କର ବୋଝେଇ ଜାହାଜ ଗୁରୁବାର ମୁମ୍ବାଇ ବନ୍ଦରରେ ଲାଗିଛି, ଯେଉଁଥିରେ ଭାରତ ଆସିଛି ପ୍ରାୟ 3 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ। ଗୋଟିଏ ଜାହାଜ ମୁମ୍ବାଇ ବନ୍ଦରରେ ଲାଗିଥିବା ବେଳେ ଅନ୍ୟଟି ରୁଟ୍ କ୍ଲିୟରାନ୍ସ ସହିତ ଓଡ଼ିଶା ଅଭିମୁଖେ ଯାତ୍ରା କରିଛି। ପାଖାପାଖି 2 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ସହିତ ପାରାଦୀପ ପୋର୍ଟ ମୁହାଁ ହୋଇଛି ଏହି ଜାହାଜ। ତେବେ ଏ ଖବର ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେଇଛି। ପ୍ରଥମ ଜାହାଜ ଲାଇବେରିଆ ପତାକା ଥିବା ସେନଲଙ୍ଗରେ ପ୍ରାୟ 1,35,335 ମେଟ୍ରିକ୍ ଟନ୍ ଅଶୋଧିତ ତେଲ ଭାରତ ନେଇ ଆସିଛି। ତେବେ ଭାରତ ପତାକା ଥିବା ଦ୍ୱିତୀୟ ଜାହାଜରେ ଆହୁରି ଅଧିକ ଅଶୋଧିତ ତୈଳ ଭାରତ ଆସିଛି। ସୁରକ୍ଷା ଦୃଷ୍ଟିରୁ ଦ୍ୱିତୀୟ ଜାହାଜଟିର ନାଁଟିକୁ ଗୋପନୀୟ ରଖିଛନ୍ତି କେନ୍ଦ୍ର ସରକାର। ତେବେ ଏହାକୁ ଭାରତର ବଡ଼ କୂଟନୈତିକ ବିଜୟ ବୋଲି ବିଚାର କରାଯାଉଛି, କାରଣ ଆଗକୁ ଭାରତର ଏକାଧିକ ଜାହାଜକୁ ଛାଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଛି ଇରାନ। ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବଢ଼ୁଥିବା ବେଳେ ବିଶ୍ୱର ପ୍ରାୟ 20% ତୈଳ ରପ୍ତାନୀ ହେଉଥିବା ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି ଇରାନ। 33 କିଲୋମିଟରର ଏହି ସଂକୀର୍ଣ୍ଣ ସମୁଦ୍ର ପଥ ଦେଇ ବିନା ଅନୁମତିରେ ଯାଉଥିବା ଜାହାଜକୁ ଟାର୍ଗେଟ କରାଯିବ ବୋଲି ଧମକ ଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।